ସରକାରୀ ସଭାରେ ମନମୋହନଙ୍କୁ ଜ୍ୱାଇଁ ଚର୍ଚ୍ଚା। ସରକାରୀ ଫଳକରେ ମନ୍ତ୍ରୀଙ୍କ ଉପରେ ରହିଲା ରାଜ୍ୟ ବିଜେପି ସଭାପତିଙ୍କ ନାଁ। ସବୁ ପ୍ରୋଟୋକଲକୁ ମୋଡ଼ି ମକଚି ଦେଲା ପ୍ରଶାସନ। ଫିତା କାଟିଲେ ମନମୋହନ, କଇଁଚିକୁ ତଳୁ ଧରିଲେ ମନ୍ତ୍ରୀ। ସାରା ରାଜ୍ୟରେ ଚର୍ଚ୍ଚା, ମୋହନଙ୍କ ଯୋଡ଼ା ଭାଇ ଯାହା ବେଆଇନ କଲେ ବି ଠିକ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଏବେ ବଢ଼ି ଚାଲିଛି ଯୋଡ଼ା ଭାଇଙ୍କ ବୋଝର ଭାର। ସରକାରରେ ନଥିଲେ ବି ଯୋଡ଼ା ଭାଇଙ୍କୁ ସମସ୍ତ ସରକାରୀ ପତିଆରା ଆଉ ଭାଉ ଯୋଗାଇ ଦେବା ପାଇଁ ମୋହନ ସରକାର ଏବେ ବାଧ୍ୟ ହୋଇ ସବୁ ପ୍ରକାର ନିୟମକୁ ଭାଙ୍ଗିବାରେ ବ୍ୟସ୍ତ। ଆମେ କହୁଛୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ କଥା। ଏବେ ପ୍ରାୟ ସବୁ ସରକାରୀ ସଭା ସମିତିରେ ମନମୋହନଙ୍କୁ ଯେଭଳି ଜ୍ୱାଇଁ ଚର୍ଚ୍ଚା ମିଳୁଛି, ତାକୁ ନେଇ ଏବେ ସବୁଠି ଜୋରଦାର ଆଲୋଚନା ଚାଲିଛି। ମନମୋହନଙ୍କୁ ନେଇ ଯେଉଁ ବିବାଦୀୟ ବିତର୍କ ଏବେ ଆରମ୍ଭ ହୋଇଛି, ତାହା ହେଲା ମନମୋହନଙ୍କ ପାଇଁ ଏବେ ରାଜ୍ୟ ପ୍ରଶାସନ ସବୁ ପ୍ରକାରର ସରକାରୀ ପ୍ରୋଟୋକଲକୁ ଭାଙ୍ଗୁଛି। ତାର ସଦ୍ୟତମ ଉଦାହରଣ ହେଲା ଗତ ଡିସେମ୍ବର 30ରେ ଭଦ୍ରକରେ ଅଟଳ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ 1 ନମ୍ବର ମୁଖ୍ୟ ଅତିଥି ଥିଲେ ମନମୋହନ। ଯେତେବେଳେ କି ଏହା ସଡ଼କ ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ସରକାରୀ ଭାବେ କରାଯାଉଥିଲା। ଆଉ ଏ ସଭାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକର ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ଜିଲ୍ଲାପାଳ ଥିବା ସତ୍ତ୍ୱେ ସମସ୍ତେ କିନ୍ତୁ ମନମୋହନଙ୍କ ତଳକୁ ଥିଲେ। ଫଳକରେ ବି ସଭା ଉପରେ ଥିଲା ମନମୋହନଙ୍କ ନାଁ। ସେହିପରି ଫିତା କାଟିଥିଲେ ମନମୋହନ ସାମଲ, ଆଉ କଇଁଚିକୁ ତଳ ଆଡ଼ୁ ଧରିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ କାଳେ କାଟିବା ବେଳେ ଫିତା ହଲିଯିବ, ସେଥିପାଇଁ ଫିତାକୁ ମଜବୁତ କରି ଧରିଥିଲେ ନିର୍ବାଚିତ ବିଧାୟକ ସୀତାଂଶୁ ମହାପାତ୍ର। ଏହାକୁ ନେଇ ବିରୋଧୀଙ୍କର କହିବା କଥା, କେଉଁ ହିସାବରେ ନିର୍ବାଚନରେ ହାରିଥିବା ମନମୋହନଙ୍କୁ ମୁଖ୍ୟ ଅତିଥି କଲା ପ୍ରଶାସନ? ତେବେ ମନମୋହନଙ୍କୁ ସରକାରୀ ସଭାରେ ଜ୍ୱାଇଁ ଚର୍ଚ୍ଚା ଦେବା ପଛର ମୁଖ୍ୟ କାରଣ କୁହାଯାଉଛି ଘୋଡ଼ା ପ୍ରତି ଭୟ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେକ୍ ଦେବାକୁ ଯାଇ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମସ୍ତ ସମୟ ଯାଉଛି ସଭାପତି ମନମୋହନ ସାମଲଙ୍କ ମାନସ ଭଞ୍ଜନ କରିବାରେ। ମନମୋହନଙ୍କୁ ଖୁସି କରିବାକୁ ଯାଇ ମୋହନ ପ୍ରଥମେ ଯୋଡ଼ା ଆଉ ଘୋଡ଼ା ଉପାଖ୍ୟାନ ଦେଲେ। ହେଲେ କିଛି ବିଜେପି ନେତାଙ୍କ କହିବା କଥା, ଏହା ମଧ୍ୟ ଯଥେଷ୍ଟ ହେଲା ନାହିଁ। ଏହାପରେ ମନମୋହନଙ୍କୁ ମୁଦ୍ରାର ଗୋଟିଏ ପାର୍ଶ୍ୱ ଆଉ ନିଜକୁ ଆଉ ଏକ ପାର୍ଶ୍ୱ ବୋଲି କହିଲେ ମୋହନ। ହେଲେ ଏବେ ଲାଗୁଛି ସେଥିରେ ବି ଖୁସି ନାହାନ୍ତି ମନମୋହନ। ତେଣୁ ନିର୍ବାଚନରେ ହାରିଥିଲେ ବି ତାଙ୍କୁ ଜିତିବାର ସବୁ ସ୍ୱାଦ ଦେବା ପାଇଁ ଏବେ ସରକାରୀ ସଭାରେ ତାଙ୍କ ପାଇଁ ଗୋଟିଏ ଅଧିକ ଚୌକି ପଡୁଛି। ସେପଟେ ମନମୋହନଙ୍କ ଭଳି ବରିଷ୍ଠ ଓ ଅଭିଜ୍ଞ ନେତା କିଭଳି ଜୋର ଜବରଦସ୍ତି ଅତିଥି ହେଉଛନ୍ତି, ତାହା ବି ଚର୍ଚ୍ଚାରେ। ତେବେ ଏହାକୁ ନେଇ ଦଳ ଭିତରର କିଛି ଅଭିଜ୍ଞ ନେତାଙ୍କ କହିବା କଥା, ଏ 5 ବର୍ଷ ଚାଲିଯିବ, ସରକାର ବି ଚାଲିଯାଇପାରେ, କିନ୍ତୁ ମନମୋହନଙ୍କ ଏ ଜବରଦସ୍ତି ସରକାରୀ ଅତିଥି ହେବାର ନିଶା ଯୁଗ ଯୁଗକୁ ରହିବ। ଆଉ ଏହାକୁ ନେଇ ଜଗତେ କେବଳ ଜନେ ହସିବେ। Bureau report, Satyapath news.